ଇଏ କ୍ୟାସ୍ ଉଠେଇକି ଦିଆଗଲା। ଆଉ ତାପରେ 50 ଲକ୍ଷ ଟଙ୍କା ଆରଟିଜିଏସ୍ରେ ବ୍ୟାଙ୍କ ମାଧ୍ୟମରେ ଟ୍ରାନ୍ସଫର କରାଗଲା ରାଜ୍ୟ ମୁଖ୍ୟଙ୍କ ପାଇଁ। ଏଇ ନାଁରେ ଗଲା, ଆଉ କୋଉ ଆକାଉଣ୍ଟକୁ ଗଲା ତାକୁ ଦେଖିବାର ଆବଶ୍ୟକତା ଅଛି। ତାପରେ ଏତିକିରେ ସରିଲା ନାହିଁ, ପୁଣି 15 ଲକ୍ଷ ଟଙ୍କା ଦାବି କଲେ, ଆଉ ଥରେ ଦିଆଯାଉ, ତାକୁ ମଧ୍ୟ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଦିଆଗଲା। ଇଏ ହେଉଛି ଗନ୍ଧମାର୍ଦ୍ଦନ କେବଳ ଗୋଟିଏ। ଆମେ କହୁଛୁ ଯେ ଇଏ ଲୋଡିଂ ସୋସାଇଟି ବା କୋଅପରେଟିଭ ସୋସାଇଟିରେ ଇଏ କ'ଣ ଚାଲିଥିଲା। ଆମେ ୟା ପୂର୍ବରୁ କହିଛୁ ଯେ ଉଦ୍ଦେଶ୍ୟ ଥିଲା ଯେ ରାଜା ଚକ୍ର ସହିତ ମୋହନ ମାଝୀଙ୍କର ପୁରୁଣା ହିସାବ ନିକାଶ ଥିଲା। ରାଜା ଚକ୍ର ମୋହନ ମାଝୀଙ୍କର ଇଏ ତାଙ୍କର ନିର୍ବାଚନ ମଣ୍ଡଳୀ କେଉଁଝର ସଦର ଭିତରେ ମୁଣ୍ଡ ପୁରଉଥିଲେ, ଆଉ ଭାରତୀୟ ଜନତା ପାର୍ଟି ସେଠି କିଭଳି ଜିତି ନପାରିବ, ମୋହନ ମାଝୀ କିଭଳି ହାରିବେ, ବିଜୁ ଜନତା ଦଳ, ତେଣୁ କେଉଁଝର ସଦରର ପ୍ରଭାରୀ ହିସାବରେ ରାଜା ଚକ୍ରକୁ ଆପଏଣ୍ଟମେଣ୍ଟ ଦିଆଯାଏ।